ଯାଜପୁର ଜିଲ୍ଲାର ବନ୍ଧମୁଣ୍ଡାସ୍ଥିତ ମହିଳା ମହାବିଦ୍ୟାଳୟରେ ଚାଲିଥିବା ବେଆଇନ କାରବାର ପ୍ରତିବାଦରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି। ଜିଲ୍ଲା ପ୍ରଶାସନକୁ ଭେଟି ମହାବିଦ୍ୟାଳୟରେ ଚାଲିଥିବା ଯାବତୀୟ କେଳେଙ୍କାରୀ ସମ୍ପର୍କରେ ଅବଗତ କରାଇଥିଲେ।
ମୋ ନାଁ ହେଉଛି ମାନସ କୁମାର ଜେନା। ଆମର ଏଇଭଳିଆ ଯେଉଁ ଗଭର୍ଣ୍ଣିଂ ବଡ଼ିର ଯେଉଁ ଦସ୍ତଖତ ସେ ଦେଇଥିଲେ, ଜାଲିଆତି ଦସ୍ତଖତ ଥିଲା। ଆମ୍ଭମାନଙ୍କୁ ସେ ଡକେଇଥିଲେ। ଆମେ କହିଲୁ, ସାର୍, ଏଇଭଳିଆ ଆଉ ଆପଣ ଦସ୍ତଖତ କରିଥିଲେ କି ଗଭର୍ଣ୍ଣିଂ ବଡ଼ି? କହିଲେ, ନାଇଁ, ଆମେ କରିନୁ, ଆପଣ ମଙ୍ଗଳା ମନ୍ଦିରକୁ ଆସନ୍ତୁ ଆଉ ଆମେ ସେଇଠି ବସିଲା ପରେ ଆମେ ଦେଖିବୁ ସେଇଟା ଆମର ଦସ୍ତଖତ କି ନାହିଁ। ଆଜ୍ଞା, ଆମେ ଆମର ମଙ୍ଗଳା ମନ୍ଦିର ମା ବସିଛୁ। ବସିଲା ଭିତରେ ହଠାତ୍ ସେ 10 ଜଣ ଆସିଲେ। 10 ଜଣ ଆସିକି ଆମକୁ ନୃଶଂସ ଭାବେ ମାଡ଼ ମାଇଲେ। ପହରା ପାଖରୁ ଜୋତାର ଗୋଇଠା ବିଧା, ଯାହାକି ଏମିତି ମାନେ କ୍ରିମିନାଲ୍ସ ଟାଇପ୍ର ଆମକୁ ସେ ଆକ୍ରମଣ କଲେ। ଆଉ ଆମ ଯେତେ ସରକାରୀ କାଗଜପତ୍ର ଥିଲା, ତାକୁ ବି ମଧ୍ୟ ଚିରିକି ଫିଙ୍ଗି ଫୋପାଡ଼ି ଦେଲେ। ଆଉ ଆମକୁ ବି ଧମକ ଦେଇଛନ୍ତି ଯେ ଦ୍ୱିତୀୟ ଥର ଯଦି ଆମେ ତୁମକୁ ଏ ଏରିଆରେ କେଉଁଠି ଦେଖିବୁ, ତାହେଲେ ଆମେ ତୁମକୁ ଜୀବନରୁ ମାରିଦେବୁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ ଆମ ନ୍ୟାୟଟା ମିଳୁ। ଆମର ଯେଉଁ ଆମଠାରୁ ଯେଉଁ ଆମ ଚାକିରି କରିଥିବା ଯେଉଁ ଆମ କଲେଜରେ ଆମଠାରୁ ସେ ଜୋର ଜବରଦସ୍ତ ଛଡ଼େଇ ନେଇଛନ୍ତି ବେଆଇନ କରିକି। ଆମେ ଚାହୁଁଛୁ, ସରକାର ପାଖରେ ନିବେଦନ କରୁଛୁ, ପୁନର୍ବାର ଏହାକୁ ତଦନ୍ତ କରି ଏବଂ ପଦକ୍ଷେପ ନେଇ ଆମକୁ ଆମ ଚାକିରିଟାକୁ ଫେରେଇ ଦିଅନ୍ତୁ। ଆମେ କଲେକ୍ଟର ଅଫିସରେ ଅଭିଯୋଗ କରିଛୁ, ଥାନାରେ ବି ଏଫଆଇଆର୍ ଦେଇଛୁ। ଆମେ ଯାଜପୁର ଥାନାରେ ବି ଆମେ ଏଫଆଇଆର୍ ଦେଇଛୁ।
ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ସେପଟେ ବନ୍ଧମୁଣ୍ଡାସ୍ଥିତ ମଙ୍ଗଳା ମନ୍ଦିର ଅଧ୍ୟାପକ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏବଂ ପରିଚାଳନା କମିଟିର କିଛି ସଦସ୍ୟ ଏନେଇ ଆଲୋଚନା କରୁଥିବା ସମୟରେ କିଛି ଦୁର୍ବୃତ୍ତ ସେମାନଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ଯାଜପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ହେଉଛି ଅଧ୍ୟାପକ ଚିନ୍ମୟ ଦାସ, ଇତିହାସ ବିଭାଗ, ଆଞ୍ଚଳିକ ମହିଳା ମହାବିଦ୍ୟାଳୟ, ବନ୍ଧମୁଣ୍ଡା, ଯାଜପୁର। ଗତ 19 ତାରିଖ ବୁଧବାର ଦିନ ସେ ବନ୍ଧମୁଣ୍ଡା ସ୍ଥିତ ଏକ ମଙ୍ଗଳା ମନ୍ଦିରରେ କି ମୁଁ ଏବଂ ସେ କଲେଜର ଅଧ୍ୟକ୍ଷା ସରୋଜିନୀ ରାୟ ଏବଂ ଦୁଇ ଜଣ କର୍ମଚାରୀ ଥିଲେ, ଜଣେ ଥିଲେ ମାନସ ଜେନା, ଆଉ ଜଣେ ଥିଲେ ପିଟି ଶିକ୍ଷକ। ଆମେ ଚାରିଜଣ ଏବଂ ଆଉ ଦୁଇ ଜଣ ସେ ଗ୍ରାମର ଯେଉଁମାନେ ସେ ଗଭର୍ଣ୍ଣିଂ ବଡ଼ିର ପୁରୁଣା ମେମ୍ବର ଥିଲେ, ଜଣେ ଥିଲେ ସୁମିତ୍ରା ବେଉରିଆ, ଆଉ ଜଣେ ଥିଲେ ବ୍ରହ୍ମାନନ୍ଦ ଦାସ। କଥା ହେଉଛି କ'ଣ, ସେ ଯେଉଁ ଆଞ୍ଚଳିକ ମହିଳା ମହାବିଦ୍ୟାଳୟର କଥା ମୁଁ କହୁଛି, ଏହା 1996 ମସିହାରେ ସ୍ଥାପିତ ହେଲା ଏବଂ 1996 ମସିହାରୁ ଅଦ୍ୟାବଧି ଅନେକ ଜଣ କର୍ମଚାରୀ ସେ ମହାବିଦ୍ୟାଳୟରେ କାମ କରିଆସୁଛନ୍ତି। କିନ୍ତୁ 2014 ଜିଓ ଅନୁସାରେ ଯେତେବେଳେ ସେ କଲେଜ ଦରମା ପାଇବା ପାଇଁ ସରକାରୀ ସ୍ତରରେ ନିର୍ଦ୍ଧାରିତ କରାଗଲା, ସେତେବେଳେ ସେ କଲେଜର କିଛି ଖଳ ପ୍ରକୃତିର ଲୋକ ସେମାନେ କରିଛନ୍ତି କ'ଣ, ଏମାନଙ୍କର ନାମକୁ କାଟି 2010 ମସିହାରେ ଏକା ସମୟରେ କି ଜଏନିଂ କିଛି ଲୋକଙ୍କୁ କରେଇଛନ୍ତି ଏବଂ କରେଇକି ସେମାନଙ୍କୁ ଦରମା 2014 ମସିହାରୁ ଅଦ୍ୟାବଧି ଡ୍ର କରେଇ ଆସୁଛନ୍ତି। ଏକ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ସେଠି ଯିଏ ଅଧ୍ୟକ୍ଷା ଭାବରେ ଅଛନ୍ତି ସେ ହେଉଛନ୍ତି ଶ୍ରୀମତୀ ଜୁବଲି ଦାସ, ଯିଏକି 2007 ମସିହାରେ ସେ କଲେଜରେ ସେଇ ନିକଟସ୍ଥ ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷିକା ଥିଲେ ଏବଂ 2008ରୁ 10 ମସିହା ପର୍ଯ୍ୟନ୍ତ ରେଗୁଲାର ପିଜି କରୁଥିଲେ ଭଦ୍ରକ ଅଟୋନମସ୍ କଲେଜରେ, ଯାହାଙ୍କର ରେଜଲ୍ଟ ପବ୍ଲିଶ ହୋଇଥିଲା 2010 ମେ 31 ତାରିଖରେ। ଏତିକି ଷ୍ଟାଫ୍ ଦରମା ପାଉଛନ୍ତି, ପ୍ରକୃତରେ କେହି ଦରମା ପାଇବା ପାଇଁ ଯୋଗ୍ୟ ନୁହନ୍ତି ଏବଂ ସେମାନଙ୍କୁ ସବୁ ଜାଲିଆତି କରି ପୁରାଯାଏ। ସବୁଠାରୁ ବଡ଼ କଥା ହେଉଛି, ଜାଲିଆତିରେ ଯେଉଁମାନଙ୍କ ଗଭର୍ଣ୍ଣିଂ ବଡ଼ିରେ ଯେଉଁମାନଙ୍କର ସିଗ୍ନେଚର ରଖାଯାଇଛି, ସେ ସିଗ୍ନେଚର ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍, ଯାହାକୁ ଆମେ ଆରଟିଆଇ ଆକ୍ଟରେ ମଗେଇଥିଲୁ ଏବଂ ସେ ଗଭର୍ଣ୍ଣିଂ ବଡ଼ିର ଯେଉଁ ସଦସ୍ୟମାନେ ଆମକୁ ଡକେଇଥିଲେ ସେ ମଙ୍ଗଳା ମନ୍ଦିରକୁ ଯେ ପ୍ରକୃତରେ ଆମ ସିଗ୍ନେଚର ସେଇଟା କି ନୁହେଁ ଜାଣିବା ପାଇଁ, ଏବଂ ସେଇ ବିଷୟରେ ଆଲୋଚନା ହୋଇଥିବା ବେଳେ ହଠାତ୍ ସେ କଲେଜର ବର୍ତ୍ତମାନ ଯେ ଦରମା ପାଉଛନ୍ତି କ୍ଲର୍କ ଅଛନ୍ତି ସଂଗ୍ରାମ କେଶରୀ ମହାନ୍ତି ଏବଂ ତାଙ୍କ ସହିତ ଥିଲେ ସନ୍ତୋଷ ମଲ୍ଲିକ, ସୁଶାନ୍ତ ଜେନା ଏବଂ ଆଉ ଚାରିଜଣ ବ୍ୟକ୍ତି ଯାହାକୁ ଆମେ ଜାଣିନାହୁଁ, ହଠାତ୍ ଆସିଲେ, ଆମକୁ ଆକ୍ରମଣ କଲେ, ଗୋଇଠା ବିଧା ଏସବୁ ମାରିବା ସହିତ ଏବଂ ଜୀବନ ମାରିଦେବା ପାଇଁ ଏମିତି ମଧ୍ୟ ଧମକ ଦେଲେ ଯେ ତମେ ଯଦି ଆଉ ଥରେ ତମକୁ ଯଦି ଆମେ କଲେଜରେ କାଲିଠାରୁ ଦେଖୁ, ତମକୁ ଜୀବନ ମାଧ୍ୟମ। ତେଣୁ ଆମର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଏବଂ ଆମ ପାଖରେ ଯେଉଁ ସରକାରୀ କାଗଜପତ୍ର ଥିଲା, ଯେଉଁଗୁଡ଼ାକ ଆମେ ଦେଖାଉଥିଲୁ, ତା ଦେହରେ କିଛି ଲୋକଙ୍କର ମଧ୍ୟ ଅରିଜିନାଲ କାଗଜ ଥିଲା, ତାକୁ ମଧ୍ୟ ଚିରି ଫିଙ୍ଗି ଦେଇଥିଲେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।